ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ୫ ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କୁଚିଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି ଦାବିପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୟୁଏଏସ୍ ଲାଗୁ କରିବା ଆଗରୁ ଆବଶ୍ୟକ ଭିତ୍ତିଭୂମି ପ୍ରଦାନ, କର୍ମଚାରୀ ମୋବାଇଲ ଓ ଡାଟା ଦେୟର ବ୍ୟବସ୍ଥା କରିବା, ଏହିପରି ୫ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ପ୍ରଦାନ କରାଯାଇଛି। ଏଥିରେ କୁଚିଣ୍ଡା ପ୍ରାଥମିକ ଶିକ୍ଷା ଜିଲ୍ଲାର ଶତାଧିକ ଶିକ୍ଷୟିତ୍ରୀ, ଶିକ୍ଷକ ସାମିଲ ହୋଇଥିଲେ।
କୁମାର ଦାସ, କୁଚିଣ୍ଡା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ସଭାପତି। ୟୁଏସ୍ ସିଷ୍ଟମ୍, ଯେଉଁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍, ଆମ ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ନଥାଇ ଆମକୁ ପ୍ରୟୋଗ କରିବା ପାଇଁ ଯେଉଁ ବାଧ୍ୟ କରାଯାଉଛି, ତାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର ଆଜି ପ୍ରତିବାଦ କରୁଛୁ ଯେ ଆମକୁ ଭିତ୍ତିଭୂମି, ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଉ, ଆମର ଲ୍ୟାପଟପ୍ କିମ୍ବା ଆମକୁ ମୋବାଇଲ ଯୋଗାଇ ଦିଆଯାଉ ଏବଂ ଆମର ଆଭ୍ୟନ୍ତରୀଣ ଜାଗାରେ ନେଟୱାର୍କର ପ୍ରୋବ୍ଲେମ୍ ରହିଛି। ଏଣୁ ଏଇ ଜିନିଷକୁ ଆମେ ଆମ ପଇସାରୁ ଖର୍ଚ୍ଚ କରି ଏହାକୁ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଆମର ଆଭ୍ୟନ୍ତରୀଣ ଅଞ୍ଚଳରେ ନେଟ୍ର ସୁବିଧା ନାହିଁ, ଯାହାକି ଫଲ୍ଟି ସିଷ୍ଟମ୍ ଅଛି। ଆମର ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ, କ୍ଲର୍କ ଗୋଟିଏ ଯୋଗାଇ ଦିଅନ୍ତୁ ଏବଂ ଡାଟା ଏଣ୍ଟ୍ରି ଅପରେଟର ଯୋଗାଇ ଦିଅନ୍ତୁ। ସବୁ କାମ କରିସାରିଲା ପରେ ଯାଇ ଏହା ଲାଗୁ କଲେ ଭଲ ହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ 9ଟି ଶ୍ରେଣୀ ପରିଚାଳିତ ହେଉଛନ୍ତି, ହେଲେ ଆମର ବିଦ୍ୟାଳୟରେ 2 ଜଣ 3 ଜଣ ବିଦ୍ୟାଳୟରେ ଶିକ୍ଷକ ରହୁଛନ୍ତି 9ଟି ଶ୍ରେଣୀ ପରିଚାଳନା କରିବା ପାଇଁ। ଏବଂ ଏଇ ଗୁଡ଼ିଏ ଅନ୍ୟ ଦାୟିତ୍ୱ ପ୍ରଦାନ କରିବା ଦ୍ୱାରା ଆମର ପଢ଼ାରେ, ଶୈକ୍ଷିକ ଦିଗରେ ଏହା ବହୁତ ବାଧା ସୃଷ୍ଟି ହେଉଛି। ତେଣୁ ଶିକ୍ଷକମାନେ ଚାପଗ୍ରସ୍ତ ଅଛନ୍ତି। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ କମିଶନର ମ୍ୟାଡ଼ାମ ଏବଂ ଆମର ଡାଇରେକ୍ଟରଙ୍କୁ ଏହା ପ୍ରଦାନ କରାଯାଇଛି।
ଶ୍ରୀମତୀ କଲ୍ୟାଣୀ ପଟେଲ, ପ୍ରାଥମିକ ଶିକ୍ଷକ ସଂଘର ମୁଁ ଉପସଭାନେତ୍ରୀ ଅଛି। ଦୀର୍ଘ ଦିନ ହେଲା ଆମେ ଯେତେବେଳେ ବିଜେଡ଼ି ସରକାର ବି ଥିଲେ, ସେହି ସମୟରୁ ଆମର ଆନ୍ଦୋଳନ ଜାରି ରହିଛି ଏବଂ ଯେତେବେଳେ ଆନ୍ଦୋଳନ ଚାଲିଥିଲା ବିଜେଡ଼ି ସରକାରଙ୍କ ସମୟରେ, ଏଇ ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ଆମକୁ ଅନେକ ଆଶ୍ୱାସନା ଦେଇଥିଲେ। ଲୋଅର ପିଏମ୍ଜିକୁ ଆସିକି ସେ ଆମକୁ ଆଶ୍ୱାସନା ଦେଇକି କହିଥିଲେ ଯେ ମୋତେ ଗାଦିରେ ବସ, ମୁଁ ନିଶ୍ଚିତ ଭାବରେ ତୁମ କଥା ଶୁଣିବି। କିନ୍ତୁ ତାଙ୍କର ଶାସନ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଗୋଟିଏ ବି ଡିମାଣ୍ଡ ଆମର ଫିଲ୍ଅପ୍ କରିନାହାନ୍ତି। ଆମକୁ ବେଡ଼ି ଉପରେ କୋରଡ଼ା ଭଳିଆ ସେ ଆମକୁ ଶୋଷଣ କରି ଚାଲିଛନ୍ତି। ଏବେ ଯେଉଁ ୟୁଏସ୍ ଅଛି, ସେଇ ୟୁଏସ୍ ଆମକୁ ନିହାତି ଭାବରେ କିଛି କୌଣସି ବି ଭିତ୍ତିଭୂମି ନାହିଁ ପ୍ରାଇମେରୀ ସେକ୍ସନରେ ଏବଂ ସେଥିରେ ୟୁଏସ୍ ପୁଣି ପୂରଣ କରିବା ପାଇଁ କହୁଛନ୍ତି। ଯଦି ଆମକୁ ଭିତ୍ତିଭୂମି ଯୋଗାଇ ଦିଅନ୍ତେ, ନିଶ୍ଚିତ ଭାବରେ ଆମେ ତାହା ପୂରଣ କରିବୁ ଏବଂ ଆମେ ମଧ୍ୟ ସରକାରୀ କର୍ମଚାରୀ ହିସାବରେ ସେଇ କଥା ମାନିବୁ। କିନ୍ତୁ ଭିତ୍ତିଭୂମି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ଆମକୁ ଗୋଟିଏ ଜଣେ ଜଣେ ଶିକ୍ଷକକୁ ତିନି ତିନିଟି କ୍ଲାସ୍, ଯେଉଁଠି 9ଟା ଶ୍ରେଣୀ ଅଛି ସେଥିରେ ମାତ୍ର 3 ଜଣ ବି ଆମେ କାମ କରୁଛୁ। ଜଣକୁ ତିନି ତିନିଟା କ୍ଲାସ୍ କରୁଛନ୍ତି, ସେଇଟା କେମିତି ହେବ ସେଇଟା ଭଗବାନଙ୍କୁ ବି ଜଣା। ଏବଂ ସେ ସରକାର ଯେତେବେଳେ ଆମକୁ ଆଶ୍ୱାସନା ଦେଇଥିଲେ, ଏବେ ସେ ନିଜେ କାହିଁକି ସେ କଥା ବୁଝୁନାହାନ୍ତି? ଏ କଥା ଆମେ ମର୍ମେ ମର୍ମେ ହୃଦୟଙ୍ଗମ କରୁଛୁ।